ବିସିସିଆଇ ଦେଲା ଝଟକା, କେହି ବି ଭାରତୀୟ ଖେଳାଳି ଏହିସବୁ ଲିଗ୍ରେ ଅଂଶଗ୍ରହଣ କରିପାରିବେ ନାହିଁ। ଚୁକ୍ତିଭିତ୍ତିକ କିମ୍ବା ଅବସରପ୍ରାପ୍ତ କୌଣସି ବି ଭାରତୀୟ ଖେଳାଳିଙ୍କୁ ଦକ୍ଷିଣ ଆଫ୍ରିକା ଏବଂ ସଂଯୁକ୍ତ ଆରବ ଏମିରେଟ୍ସରେ ହେବାକୁ ଥିବା ଦୁଇଟି ଟି-20 ଲିଗ୍ରେ ସାମିଲ ହେବାକୁ ଭାରତର କ୍ରିକେଟ ବୋର୍ଡ ଅନୁମତି ଦେଇନାହିଁ। ଆଇପିଏଲ୍ରେ ଖେଳୁଥିବା କୌଣସି ଖେଳାଳିଙ୍କୁ ଏହି ବିଦେଶୀ ଲିଗ୍ରେ ମେଣ୍ଟର କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ଯେ ଧୋନି ଚେନ୍ନାଇ ସୁପର କିଙ୍ଗସର ଦକ୍ଷିଣ ଆଫ୍ରିକା ଲିଗ୍ରେ ଉପସ୍ଥିତ ଥିବା ଦଳକୁ ପରାମର୍ଶ ଦେଇପାରିବେ ନାହିଁ। ଧୋନି ଏବେ ମଧ୍ୟ ସିଏସ୍କେ ପାଇଁ ଖେଳୁଛନ୍ତି। ଜଣେ ବିସିସିଆଇ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଏହା ସ୍ପଷ୍ଟ ଯେ ଘରୋଇ ଖେଳାଳିଙ୍କ ସମେତ କୌଣସି ଭାରତୀୟ ଖେଳାଳି ଅନ୍ୟ ସମସ୍ତ ଲିଗ୍ରେ ଅଂଶଗ୍ରହଣ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ସମସ୍ତ ପ୍ରକାର ଖେଳରୁ ଅବସର ନ ନେଇଛନ୍ତି। ଯଦି ଜଣେ ଖେଳାଳି ଏହି ଆଗାମୀ ଲିଗ୍ରେ ଅଂଶଗ୍ରହଣ କରିବାକୁ ଚାହାନ୍ତି, ତେବେ ସେ ବିସିସିଆଇ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବା ପରେ ହିଁ କରିପାରିବେ। ଧୋନିଙ୍କ ପରି ଜଣେ ଖେଳାଳି ଜଣେ ମେଣ୍ଟର କିମ୍ବା କୋଚ୍ ଭଳି ଲିଗ୍ର ଅଂଶ ହୋଇପାରିବେ କି ବୋଲି ପଚରାଯିବାରୁ ବିସିସିଆଇ ଅଧିକାରୀ କହିଛନ୍ତି ଯେ ତେବେ ସେ ସିଏସ୍କେ ପାଇଁ ଆଇପିଏଲ୍ ଖେଳିପାରିବେ ନାହିଁ। ତାଙ୍କୁ ପ୍ରଥମେ ଏଠାରେ ଅବସର ନେବାକୁ ପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ର ଛଅ ଜଣ ମାଲିକ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ରେ ଦଳ କିଣିଛନ୍ତି। କ୍ରିକେଟ ଦକ୍ଷିଣ ଆଫ୍ରିକା କହିଛି ଯେ ଆଇପିଏଲ୍ ମୁମ୍ବାଇ, ଲକ୍ଷ୍ନୌ, ହାଇଦ୍ରାବାଦ, ଚେନ୍ନାଇ, ରାଜସ୍ଥାନ ଏବଂ ଦିଲ୍ଲୀ ଫ୍ରାଞ୍ଚାଇଜ୍ ବର୍ତ୍ତମାନ କେପ୍ ଟାଉନ୍, ଡରବାନ, ଗକେବେରା ଦଳର ମାଲିକାନା ପାଇଛନ୍ତି। ଏଥିମଧ୍ୟରେ ଜୋହାନ୍ସବର୍ଗ, ପାର୍ଲ ଏବଂ ପ୍ରିଟୋରିଆ ଅନ୍ତର୍ଭୁକ୍ତ। ୟୁଏଇ ଟି-20 ଲିଗ୍ରେ ପ୍ରଥମରୁ ଭାରତୀୟ ମାଲିକଙ୍କ ସହିତ ଛଅଟି ଫ୍ରାଞ୍ଚାଇଜ୍ ମଧ୍ୟରୁ ପାଞ୍ଚଟି ଅଛି। ସେଥିମଧ୍ୟରୁ ତିନୋଟିରେ ଆଇପିଏଲ୍ ଦଳ ଅଛି। ୟୁଏଇ ଟି-20 ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ନିବେଶ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ, ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସର ମାଲିକମାନେ କାରିବିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ବିନିଯୋଗ କରିସାରିଛନ୍ତି।